ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡିଶା। ବୁଲେଟିନ ଆରମ୍ଭ କରିବା ଆଇପିଏଲ୍ ଖବରରୁ। ପ୍ରଥମ ପଦାର୍ପଣରେ ପ୍ରଭାବୀ, ପ୍ରଶଂସନୀୟ ପରାକ୍ରମୀ ପ୍ରଦର୍ଶନ କରି ଗୁଜରାଟ ଟାଇଟନ୍ସ ଆଇପିଏଲ୍ ବିଜେତା ହୋଇଛି। ଲୋ ସ୍କୋରିଂ ଫାଇନାଲ ତଥା ବହୁ ପ୍ରତୀକ୍ଷିତ ଟ୍ରଫି ଟକ୍କରରେ ରାଜସ୍ଥାନ ରୟାଲ୍ସ ଏକତରଫା ଭାବେ ୭ ୱିକେଟ୍ରେ ହରାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ ଏହି ଅନନ୍ୟ ସଫଳତା ଲାଭ କରିଛି। ତା ସହ ଆକର୍ଷଣୀୟ ଆଇପିଏଲ୍ ଟ୍ରଫି ତୋଳି ଧରିବାର ଗୌରବ ଅର୍ଜନ କରିଛି। ରାଜସ୍ଥାନ ଗୁଜରାଟ ସମ୍ମୁଖରେ 131 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହାକୁ ଗୁଜରାଟ 11ଟି ବଲ୍ ପୂର୍ବରୁ ହାସଲ କରିନେଇ ବିଜେତା ହୋଇଛି। ରାଜସ୍ଥାନ 23 ରନ୍ରେ 2 ୱିକେଟ୍ ନେଇ ମ୍ୟାଚ୍ରେ କିଛିଟା ପରିବର୍ତ୍ତନ ଆଣିଛି, କିନ୍ତୁ ଶୁଭମନ ଗିଲ୍ ଓ ପାଣ୍ଡ୍ୟା ତୃତୀୟ ୱିକେଟ୍ରେ 63 ରନ୍ ଯୋଡ଼ି ଗୁଜରାଟ ପାଇଁ ବିଜୟ ଆଶା ସୃଷ୍ଟି କରିଥିଲେ। ଦାୟିତ୍ୱବାନ ବ୍ୟାଟିଂ କରି ଶୁଭମନ 45 ଶେଷ ପର୍ଯ୍ୟନ୍ତ ଅପରାଜିତା ରହିବା ସହ ଦର୍ଶନୀୟ ଛକାରେ ଗୁଜରାଟ ବିଜୟରେ ମୁଣ୍ଡି ମାରିଥିଲେ। ତା ସହ ରାଜସ୍ଥାନ ବିପକ୍ଷରେ ଗୁଜରାଟ ଲଗାତାର ତୃତୀୟ ମ୍ୟାଚ୍ ଜିତିବାରେ ସଫଳତା ପାଇଥିଲା। ଅଧିନାୟକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡ ପରାକ୍ରମ ହିଁ ଗୁଜରାଟକୁ ବିଜୟ ମୁକୁଟ ପିନ୍ଧାଇଥିଲା। ପାଣ୍ଡ୍ୟା ପ୍ରଥମେ 17 ରନ୍ ବିନିମୟରେ 3 ୱିକେଟ୍ ଆୟତ୍ତ କରି ରାଜସ୍ଥାନକୁ 9 ୱିକେଟ୍ରେ 130 ରନ୍ରେ ଅଟକାଇଥିଲେ। ପରେ 34 ରନ୍ର ଦ୍ରୁତ ପାଳି ଖେଳି ଗୁଜରାଟକୁ ବିପଦରୁ ବାହାରକୁ ଆଣିଥିଲେ। ପୂର୍ବରୁ ପାଣ୍ଡ୍ୟାଙ୍କ ବଳିଷ୍ଠ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ରହି କ୍ୱାଲିଫାୟର ଯାଇଥିଲା। ସେଠାରେ ରାଜସ୍ଥାନକୁ ହରାଇ ଗୁଜରାଟ ଫାଇନାଲକୁ ଯାଇଥିଲା। ଅନ୍ୟପଟେ 14 ବର୍ଷ ପରେ ଫାଇନାଲକୁ ଯାଇଥିବା ରାଜସ୍ଥାନର ଦ୍ୱିତୀୟ ଥର ବିଜେତା ହେବା ଆଶା ଆଶାରେ ରହିଗଲା। ରାଜସ୍ଥାନ ରୟାଲ୍ସ ବ୍ୟାଟର ଜୋସ୍ ବଟଲର ଏବଂ ସ୍ପିନର ୟୁଜବେନ୍ଦ୍ର ଚହଲ କମଳା ଓ ବାଇଗଣୀ ଟୋପି ହାସଲ କରିଛନ୍ତି। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ କାମନା କରି ବ୍ରତ ପୂଜା କରୁଛନ୍ତି ସଧବା ମହିଳା। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି କରିବେ ପୂଜାର୍ଚ୍ଚନା। ଏଥିପାଇଁ ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ମହିଳାଙ୍କ ଭିଡ଼ ଜମିଛି। ସଧବା ମହିଳାମାନେ ନୂଆ ଶାଢ଼ୀ ସହ ଆମ୍ବ, ପଣସ, ସପୁରୀ, ଖଜୁରୀ ଭଳି ଫଳ ଆଣି ମାଙ୍କ ପାଖରେ ପୂଜା କରୁଛନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳା ଏହି ପୂଜା କରିଥାନ୍ତି। ମହାମାରୀ କରୋନା ପାଇଁ ବିଗତ 2 ବର୍ଷ ହେଲା ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ଥିଲା। ଫଳରେ ମହିଳାମାନେ ଘରେ ହିଁ ସାବିତ୍ରୀ ବ୍ରତ ପାଳନ କରୁଥିଲେ। କରୋନା କଟକଣା ପରେ ପୁଣି ଥରେ ସବୁ ମନ୍ଦିର ଖୋଲିଛି। ମହିଳାମାନେ ମନ୍ଦିରରେ ଯାଇ ପୂଜା କରୁଛନ୍ତି। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଆଉ ଆଜିର ଦିନରେ ମହିଳାମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି କାମନା କରି ବ୍ରତ ଉପବାସ କରିଥାନ୍ତି। ସାବିତ୍ରୀ ବ୍ରତ ପାଠ କରିବା ସହ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଠାକୁରଙ୍କ ଦର୍ଶନ କରି ପୂଜା କରିଥାନ୍ତି। କେନ୍ଦ୍ରାପଡ଼ାର ବିଭିନ୍ନ ମନ୍ଦିର ଓ ଧର୍ମାନୁଷ୍ଠାନରେ ମଧ୍ୟ ସକାଳୁ ଭିଡ଼ ପରିଲକ୍ଷିତ ହୋଇଛି ସାବିତ୍ରୀ ବ୍ରତ ପାଇଁ। ଆଜି ସାବିତ୍ରୀ ଅମାବାସ୍ୟା ଏବଂ ଆଜିର ଦିନରେ ମହିଳାମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି କାମନା କରି ବ୍ରତ ଉପବାସ କରନ୍ତି। ସାବିତ୍ରୀ ବ୍ରତ ପାଠ କରିବା ସହ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଆଜି ଦିନ ତମାମ ଫଳ ଆହାର କରି ଏହି ବ୍ରତଟିକୁ ସମାପନ କରିଥାନ୍ତି ମହିଳାମାନେ। ଆଜି ସଧବା ମହିଳାମାନେ ନୂଆ ଶାଢ଼ୀ ସହ ଫଳମୂଳ ପୂଜା କରିଥାନ୍ତି ମାଙ୍କ ପାଖରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କୈଳାସ ଚନ୍ଦ୍ର ସାହୁ, କେନ୍ଦ୍ରାପଡ଼ା ପ୍ରତିନିଧି। କୈଳାସ, ଆଜି ସାବିତ୍ରୀ ବ୍ରତ, ମନ୍ଦିର 2 ବର୍ଷ ପରେ ଖୋଲୁଛି ଏବଂ କରୋନା କଟକଣା ହଟିବା ପରେ ହିଁ ମନ୍ଦିରକୁ ଆସି ପୂଜା କରୁଛନ୍ତି ମହିଳାମାନେ, କେମିତି ଦେଖୁଛନ୍ତି?
ନିହାତି ଭାବରେ କହିବା, ଯଦି କହିବା ବିଗତ 2 ବର୍ଷରେ କୋଭିଡ ପାଇଁ ମନ୍ଦିର ବନ୍ଦ ରହିଥିଲା, ଯାହାପରେ କହିଲା ମନ୍ଦିର ଫିକା ପଡ଼ିଥିଲା ଏବଂ ସାବିତ୍ରୀ ଓଷା ମଧ୍ୟ ଫିକା ପଡ଼ିଥିଲା। ତେବେ ଯଦି କହିବା ଚଳିତ ବର୍ଷ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତେବେ ଏହି ଦିନରେ ମହିଳାମାନେ ସ୍ୱାମୀଙ୍କର ସୁଖ ସମୃଦ୍ଧି ଏବଂ ଦୀର୍ଘାୟୁ କାମନା କରି ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଯଦି କହିବା ଆମେ ଅଛୁ, ଯେହେତୁ ସକାଳ ସମୟ ରହିଛି, ବିଭିନ୍ନ ଯେଉଁ ରହିଛି ମନ୍ଦିରରେ ଭିଡ଼ ରହିଛି, ମହିଳାମାନେ ଆସୁଛନ୍ତି, ସେମାନେ ଯାହା ରହିଛି ଯେଉଁ ଶାଢ଼ୀ ହେଉ ଏବଂ ବିଭିନ୍ନ ଫଳ ସାମଗ୍ରୀ ଆଣିବା ସହିତ ଠାକୁରଙ୍କ ପୂଜା କରିଥାନ୍ତି ଏବଂ ସ୍ୱାମୀଙ୍କର ଶୁଭ ମନାସି ସେ ପୂଜା କରିଥାନ୍ତି। ତେବେ ଆମ ସହିତ କିଛି ମହିଳାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବେ କି ମ୍ୟାଡ଼ାମ, ଆଜି ଦିନରେ କ'ଣ ରହିଛି, ଆଜିର ମହତ୍ଵ ରହିଛି ଆଜି ଦିନରେ, ଆଜି କ'ଣ ସାବିତ୍ରୀ ଓଷା କ'ଣ ରହୁଛି ଆଜି ଦିନରେ
ମୋତେ ଶୁଭିଲାନି, କ'ଣ କହିଲେ?
ଆଜି ସାବିତ୍ରୀ ଓଷା କ'ଣ ପାଇଁ ପାଳନ କରାଯାଇଥାଏ, କ'ଣ ରହିଛି ଆଜି ଦିନରେ?
ଏ ସାବିତ୍ରୀ ତ ସ୍ୱାମୀମାନଙ୍କ ପାଇଁ ହେଇଥାଏ, ଆଉ ପୂଜା କରନ୍ତି ମନ୍ଦିରକୁ ଆସିକି ସମସ୍ତେ, ସ୍ତ୍ରୀ ଲୋକମାନେ ସବୁ ପୂଜା କରନ୍ତି ସ୍ୱାମୀର ଶୁଭ ମନସା ଫନସି।
ମ୍ୟାଡ଼ାମ୍ କହିବେ, ନିହାତି ଭାବରେ କହିବା ସମସ୍ତ ମଧ୍ୟରେ ଯଦି କହିବା, ଯେହେତୁ ଦୀର୍ଘ 2 ବର୍ଷ ଧରି ଫିକା ରହିଥିଲା ମନ୍ଦିର ଗୁଡ଼ିକରେ ଏବଂ ଭିଡ଼ ନଥିଲା, ତେବେ ଆଜିର ଦିନରେ ଯଦି କହିବା ସକାଳୁ ସକାଳୁ ମନ୍ଦିର ଗୁଡ଼ିକରେ ମଧ୍ୟ ଭିଡ଼ ରହିଛି, ମହିଳାମାନେ ଆସୁଛନ୍ତି ଏବଂ ଯଦି କହିବା ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ବିଭିନ୍ନ ଯାହା ରହିଛି ଭୋଗ ସାମଗ୍ରୀ ଆଣି ପୂଜା କରୁଛନ୍ତି ଏବଂ ଶାଢ଼ୀ ମଧ୍ୟ ପୂଜା କରାଯାଉଛି। ଯାହା କହିବା ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ମହିଳାମାନଙ୍କ ମଧ୍ୟରେ। କ'ଣ କହିବେ ଆଜିର ଦିନରେ ମହତ୍ଵ, ଆଜିର ଦିନରେ କ'ଣ ରହିଛି ମହତ୍ଵ ରହିଛି, କ'ଣ ପାଇଁ ଏହି ପୂଜା ଅର୍ଚ୍ଚନା କରାଯାଇଥାଏ?
ଏଠି ସାବିତ୍ରୀ ପୂଜା ଯାଇଛି ଯେ ଏଠି ଭଲ ଇଏ।
ନିହାତି ଭାବରେ କହିବା ଆଜି ଯେଉଁ ରହିଛି ଦିନ ରହିଛି, ସେ ଆଜି ମହତ୍ଵ ଦିନ ରହିଛି। ଯେଉଁମାନେ ସାଧବା ନାରୀମାନେ ରହିଛନ୍ତି ସେମାନେ ମାଆଙ୍କର ବିଭିନ୍ନ ମାଆଙ୍କ ନିକଟରେ ପୂଜା କରିଥାନ୍ତି ଏବଂ ପୂଜା କରିବା ସହିତ କିଭଳି ଭାବେ ଏ ବର୍ଷ ଭଲରେ କଟିବ ଏବଂ ସ୍ୱାମୀଙ୍କର ସୁଖ ସମୃଦ୍ଧି ଆଶା କରିଥାନ୍ତି ଏବଂ ବିଭିନ୍ନ ଯାହା ରହିଛି ଯଦି କହିବା ପାଖାପାଖି 2 ବର୍ଷ ପରେ ମଧ୍ୟ ସାବିତ୍ରୀ ଅମାବାସ୍ୟାକୁ ନେଇ ବଜାର ଗୁଡ଼ିକ ଭିଡ଼ ରହିଥିଲା। ତାହାରି ମଧ୍ୟରେ ଯଦି କହିବା ବିଭିନ୍ନ ଯେଉଁ ଫଳ ସାମଗ୍ରୀ ରହିଥିଲା ସେଠୁ ମଧ୍ୟ ଚଢ଼ା ଦାମରେ ମଧ୍ୟ ବିକ୍ରୟ ହେଉଥିଲା। ତେବେ ଯଦି କହିବା ଯେହେତୁ ସକାଳ ସମୟ ରହିଛି ତେଣୁକରି ମନ୍ଦିର ଗୁଡ଼ିକରେ ସାଧାରଣତଃ ଭାବରେ ଅଳ୍ପ ଭିଡ଼ ରହିଛି। ତେବେ ଯଦି କହିବା ଦିନ ବଢ଼ିବା ସହିତ ମଧ୍ୟ ମନ୍ଦିର ଗୁଡ଼ିକରେ ଭିଡ଼ ରହିବ। ତେବେ ଯଦି କହିବା ଯେଉଁଭଳି ଭାବରେ 2 ବର୍ଷ ଧରି ଫାଙ୍କା ରହିଥିଲା ମନ୍ଦିର ଗୁଡ଼ିକ, ଧର୍ମାନୁଷ୍ଠାନ ଗୁଡ଼ିକ, ତେବେ ନିହାତି ଭାବରେ ଚଳିତ ବର୍ଷ ଯେହେତୁ କଟକଣା ହଟିଯାଇଛି ତେଣୁକରି ମନ୍ଦିରରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ମନ୍ଦିର ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରାଯିବ। ଯଦି କହିବା ନିହାତି ଭାବରେ ଯେଉଁ ମହିଳାମାନେ ରହିଛନ୍ତି ସେମାନେ କିଭଳି ଭାବରେ ତାଙ୍କ ଯେଉଁ ବିଭିନ୍ନ ପୂଜା ଅର୍ଚ୍ଚନା ସାମଗ୍ରୀ ଆଣି ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି।
ତ କୈଳାସ, ଯାହା ଆପଣ କହୁଛନ୍ତି 2 ବର୍ଷ ପରେ ଯେହେତୁ ମନ୍ଦିର ଖୋଲିଛି ଏବଂ ସମସ୍ତେ ସୁଯୋଗ ପାଇଛନ୍ତି ମନ୍ଦିରରେ ଚଳିତ ଥର ସାବିତ୍ରୀ ବ୍ରତ କରିବା ପାଇଁ, ଆଉ କିଛି ପ୍ରତିକ୍ରିୟା ମିଳିପାରିବ କି?
ନିହାତି ଭାବରେ ଯଦି କହିବା ଯେହେତୁ ଫାଙ୍କା ରହିଛି ନିହାତି ଭାବରେ ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନନା ଦେଖିବେ କରି କହିବା ଯେହେତୁ 2 ବର୍ଷ ପରେ ନନା 2 ବର୍ଷ ପରେ ମନ୍ଦିର ଆଜି ଯଦି କହିବା ସାବିତ୍ରୀ ଅମାବାସ୍ୟା ପାଇଁ ଖୋଲା ରହିଛି, କେମିତି ଦେଖୁଛନ୍ତି ଆଜି?
ଓମ୍ ସାବିତ୍ରୀ ତ୍ୱಂ ବେଦ ମାତା ବ୍ରହ୍ମଦେହେ ସମଶ୍ରିତା ମମ ଯଜ୍ଞେ ବିବାହେଷୁ କ୍ଷମାଂ କୁରୁ ନମସ୍ତୁତେ। 2 ବର୍ଷ ପରେ ସାବିତ୍ରୀ ଓଷା ହେଉଛି, ତେଣୁକରି ଆମେମାନେ ବହୁତ ଖୁସି। ମନ୍ଦିରରେ ସବୁ ମନ୍ଦିର ମାନଙ୍କରେ ଆମେ ପୂଜା କରୁଥିଲୁ, ପ୍ରାୟତଃ ମନ୍ଦିର ମାନଙ୍କରେ ନନାମାନେ ଆମେ ଇଏ କରୁଛୁ।
ଆଜି ଦିନରେ କ'ଣ ମହତ୍ଵ ରହିଛି?
ଆଜ୍ଞା, ଆଜି ଦିନରେ ସାବିତ୍ରୀଙ୍କର ଓଷା ସଧବା ନାରୀମାନେ କରନ୍ତି ଏବଂ ସ୍ୱାମୀଙ୍କର ଏଠି ପୂଜା କରି ଭୋଗ ନେଇ ସ୍ୱାମୀକି ଦର୍ଶନ କରି ଭୋଗ ପାଇ ପ୍ରସାଦ ପାଇକି ଦିନମାନେ ଇଏ କରନ୍ତି।
ଆଜି ଦିନରେ କ'ଣ ମହତ୍ଵ?
ଆଉ ତେଣୁକରି ସେମାନେ ସଦା ସୁଖୀ ରୁହନ୍ତି ସାବିତ୍ରୀ ଓଷା କଲେ। ଆଉ
କେମିତି କ'ଣ ଯେହେତୁ 2 ବର୍ଷ ପରେ ମନ୍ଦିରରେ ପୂଜା ପାଇବା ପାଇଁ ସୁଯୋଗ ମିଳିଛି, କେମିତି ଭିଡ଼ ରହିଛି ସକାଳୁ?
ଭିଡ଼ ରହିବ ମନ୍ଦିରରେ। 2 ବର୍ଷ ହେଲାଣି ପୂଜା କରୁନଥିଲେ ସମସ୍ତେ। ଏବେ ଯେହେତୁ ପ୍ରଶାସନ ତରଫରୁ ଯେ କି କରୋନା କୋଭିଡ କଟକଣା ଏବେ ଉଠି ଯାଇଛି, ତେଣୁକରି ଲୋକମାନେ ଆସିବେ ପୂଜା କରିବେ। ଆଉ।
ନିହାତି ଭାବରେ କହୁଥିଲା ପାଖାପାଖି ଯେହେତୁ 2 ବର୍ଷ ଧରି କଟକଣା ରହିଥିଲା, ମନ୍ଦିରରେ ପୂଜା ପାଇବାର ସୁଯୋଗ ମିଳୁନଥିଲା, ତେବେ ନିହାତି ଭାବରେ କହିବା ପୁଣି ଥରେ ପାଖାପାଖି 2 ବର୍ଷ ପରେ ଯେହେତୁ ମନ୍ଦିର କଟକଣା ହଟିଯାଇଛି, ତେଣୁକରି କହିବା ଯେଉଁମାନେ ରହିଛନ୍ତି ବ୍ରତଧାରୀ ରହିଛନ୍ତି, ମହିଳାମାନେ ରହିଛନ୍ତି, ସେମାନେ ଆସି ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସ୍ୱାମୀଙ୍କର ସୁଖ ସମୃଦ୍ଧି ଏବଂ ଦୀର୍ଘାୟୁ କାମନା କରିବା ସହିତ ବ୍ରତଧାରୀମାନେ ବ୍ରତ ପଢ଼ିବା ସହିତ ପୂଜା ଅର୍ଚ୍ଚନା କରି ଏବଂ ଯେଉଁ ବିଭିନ୍ନ ଫଳ ସାମଗ୍ରୀ ଆଣି ଠାକୁରଙ୍କ କତିରେ ଭୋଗ କରିବା ସହିତ ଆଜି।
ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି, 2 ବର୍ଷ ପରେ ସୁଯୋଗ ପାଇଛନ୍ତି ମନ୍ଦିରକୁ ଆସି ସାବିତ୍ରୀ ବ୍ରତ ପାଳନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ ପାଇଁ ହେବ ଭୋଟ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପୋଲିଂ ପାର୍ଟି ବୁଥ୍ ମୁହାଁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ସୂଚନା ଅନୁସାରେ ଭୋଟ ପାଇଁ 1288 ପୋଲିଂ ଅଫିସର ନିଯୁକ୍ତ କରାଯାଇଛି। 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ନିଯୁକ୍ତି ହୋଇଛନ୍ତି। ମୋଟ 279ଟି ବୁଥରେ 2,14,878 ମତଦାତା ମତଦାନ କରିବାର ବ୍ୟବସ୍ଥା ହୋଇଛି। 279ଟି ବୁଥରୁ 22ଟି ନୂଆ ବୁଥ ରହିଛି। 50% ବୁଥ ୱେବକାଷ୍ଟିଂ ହେବ।
30ଟି ମଡେଲ ପୋଲିଂ ବୁଥ୍, 5ଟି ପିଙ୍କ ବୁଥ୍ କରାଯାଇଛି। କୋଭିଡ ନିୟମ ଅନୁସାରେ ଭୋଟିଂ ହେବ। ବୁଥରେ ମାସ୍କ, ସାନିଟାଇଜର ରଖାଯିବ। ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 12ଟି ବିକଳ୍ପ ପରିଚୟ ପତ୍ର ଦେଖାଇ ଭୋଟର ଭୋଟ ଦେଇପାରିବେ। ସୂଚନା ପାଇଁ 1950 ଟୋଲ୍ ଫ୍ରି ନମ୍ବର ରହିଛି। ଆଉ ସବୁ ବୁଥରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି।
1228 ପୋଲିଂ ଅଫିସର୍ସ ଇନକ୍ଲୁଡିଂ ରିଜର୍ଭ ଏ ପୋଲ୍ ଡ୍ୟୁଟିରେ ଲାଗିଛନ୍ତି। ତା ସାଙ୍ଗରେ ପାଖାପାଖି 1000 ପୁଲିସ ପର୍ସନାଲ ପ୍ଲସ୍ 3ଟା company central arm police force ଏସବୁ ଡିପ୍ଲୟ ହେଇଛନ୍ତି ଲ ଆଣ୍ଡ ଅର୍ଡର ଡ୍ୟୁଟି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ। ଟୋଟାଲ ଏ ବାଇ ଇଲେକ୍ସନରେ 2,14,878, 214878 ଭୋଟର ପାର୍ଟିସିପେଟ୍ କରିବେ ପୋଲ୍ରେ। ଟୋଟାଲ 279 ବୁଥ୍ ଅଛି, ତା ଭିତରୁ 22ଟା ବୁଥ୍ ନୂଆ ଏବେ ସେଟଅପ୍ ହେଇଛି। ଟୋଟାଲ ଯେତେ ମୋଟ ବୁଥ୍ ଅଛି ତା ଭିତରୁ 60ଟା ବୁଥ୍ ସେନ୍ସିଟିଭ୍ ଡିକ୍ଲେୟାର ହେଇଛି।
ଆଜି ସନ୍ଧ୍ୟାରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପିଏମ୍ଙ୍କ ସହ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେପାଳ ବିମାନ ଦୁର୍ଘଟଣାରେ ନିଖୋଜ 22 ଯାତ୍ରୀଙ୍କ ମଧ୍ୟରେ 4 ଜଣ ଓଡ଼ିଶାର। 4 ଜଣ ଯାକ ଗୋଟିଏ ପରିବାର ଏବଂ ସମସ୍ତଙ୍କ ଘର ଭୁବନେଶ୍ୱରରେ। ସେମାନେ ହେଲେ ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ତ୍ରିପାଠୀ, ବୈଭବୀ ତ୍ରିପାଠୀ। ସେମାନଙ୍କ ନିଜ ଘର ସୋନପୁରରେ। ତେବେ ସେ ଇନଫୋସିସ୍ରେ କାର୍ଯ୍ୟ କରୁଥିଲେ ଆଉ ପରିବାର ସହ ନେପାଳ ବୁଲିବାକୁ ଯାଇଥିବା ବେଳେ ପ୍ଲେନ୍ କ୍ରାସ୍ ହୋଇଥିଲା। ମୁଷ୍ଟାଙ୍ଗ ଜିଲ୍ଲାର କୋୱାଙ୍ଗ ନିକଟରେ ବିମାନଟିର ଧ୍ୱଂସାବଶେଷ ଠାବ କରାଯାଇଛି। ହିମାଳୟ ମାନପାଥିରେ ଥିବା ଲାମଚି ନଦୀର ଉତ୍ପତ୍ତି ସ୍ଥଳ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ସେନା ଦୁର୍ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ କରୁଛି। ବିମାନରେ ଥିବା ଯାତ୍ରୀଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିନାହିଁ। ବିମାନ କର୍ମଚାରୀଙ୍କୁ ମିଶାଇ ଏଥିରେ ମୋଟ 22 ଜଣ ଯାତ୍ରୀ ଥିଲେ। ସେମାନଙ୍କ ଭିତରୁ 4 ଭାରତୀୟ, 3 ଜଣ ଜାପାନୀ ନାଗରିକ। ଘରୋଇ ଏୟାରଲାଇନ୍ସ ଏହି ଛୋଟ ବିମାନ ତାରା ଏୟାର ରବିବାର ସକାଳ 9ଟା 55 ମିନିଟ୍ରେ ନେପାଳର ପର୍ଯ୍ୟଟନ ସହର ପୋଖରାରୁ ଜମସମ ଅଭିମୁଖେ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ବିମାନ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବିମାନକୁ ଖୋଜିବା ପାଇଁ 2ଟି ଘରୋଇ ହେଲିକପ୍ଟର ଓ ନେପାଳ ସେନାର ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ସେପଟେ ଦୁର୍ଘଟଣା ଖବର ପାଇବା ପରେ ସୋନପୁରରେ ରହୁଥିବା ଅଶୋକଙ୍କ ପରିବାରରେ ଦୁଃଖର ବାତାବରଣ। ଏମିତି ଏକ ଘଟଣାକୁ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଥିଲେ, ଝିଅ ଥିଲେ, ତାଙ୍କ ମିସେସ୍।
ତାହେଲେ ଚାରିଜଣ ଦେଖ।
ଆଜ୍ଞା, ଏଇଠୁ 26 ତାରିଖ ଦିନ ସନ୍ଧ୍ୟାବେଳେ ବାହାରିଲେ। ସେ ବମ୍ବେ ଯାଇକରି ରିଟର୍ଣ୍ଣ କରିବେ ବୋଲି, 8 ତାରିଖ ଦିନ ରିଟର୍ଣ୍ଣ କରିବେ ବୋଲି କହିକରି ଯାଇଥିଲେ। ସାର୍ ଏଠି ଇନଫୋସିଟିରେ ଜବ୍ କରୁଛନ୍ତି।
ଆମର ପରିବାର ଲାଗି ବହୁତ ସମସ୍ତଙ୍କ କାହାରି ବି ମନ ଠିକ୍ ନାଇଁନ ଏବେ। କାହାରି ସମସ୍ତେ ଆମେ ପୁରା ବ୍ୟତିବ୍ୟସ୍ତ ହେଇ ପଡ଼ିଛୁ। ମୁଇଁ 3 ବଜେ ମୋର୍ ଝିଅ ମୋତେ ଫୋନ୍ କଲା, ତାପରେ ମୋର୍ ଯା ଫୋନ୍ କଲେ, ଝିଅ ଫୋନ୍ କଲା, ମୋର୍ ଦିଅର ଫୋନ୍ କରିଥିଲେ। ବହୁତ ଭଲ୍ ମୋର୍ ଦିଅର, ମାନେ ବହୁତ ଭଲ୍। ସମସ୍ତେ ଆମର ଅଲ୍ ପରିବାର ବହୁତ ଭଲ୍। ଚାକିରି ସେ ତ ଆଗରୁ ମୁମ୍ବାଇରେ ସର୍ଭିସ୍ କରୁଥିଲେ, ତାପରେ ଭୁବନେଶ୍ୱରରେ ରହିଲେ। ତାଙ୍କର ମ୍ୟାରେଜ୍ ପରେ ସେ ଭୁବନେଶ୍ୱରରେ ଥିଲେ। ସେ କହୁଥିଲେ ଯେ ବୋହୂ, ମୋର ମୁମ୍ବାଇ ଯିବାର ଅଛି, ଆଉ ମୁଇଁ ଆସିଲା ପରେ ଆମେ କଥା ହେମା ବୋଲିଥିଲେ।
ପୂରଣ ହୋଇପାରିଲାନି ମୟୂରଭଞ୍ଜ ଜିଲ୍ଲା ବାରିପଦା ଜଗନ୍ନାଥ ମନ୍ଦିର ପରିଚାଳନାଗତ ତ୍ରୁଟି ଓ ସେବାୟତଙ୍କ ପାଉଣା ନେଇ ଦାବି, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦାୟିତ୍ୱହୀନତାକୁ ପ୍ରଶ୍ନ ଉଠାଇଛନ୍ତି ସେବାୟତ ତଥା ରାଜ୍ୟ ମଠ ମନ୍ଦିର ସେବାୟତ ସଂଘ ସଭାପତି କାମେଶ୍ୱର ତ୍ରିପାଠୀ। ଜଗନ୍ନାଥଙ୍କର 44,388 ଡିସିମିଲ ଜମି ଥିଲା, କିନ୍ତୁ ବର୍ତ୍ତମାନ 400 ଏକରରେ ଏହି ଜମି ପହଞ୍ଚିଛି। କଟକ ଦେବୋତ୍ତର ବିଭାଗ ତରଫରୁ ରିପୋର୍ଟ ମିଳିବା ପରେ ଜଣାପଡ଼ିଛି, ଜଗନ୍ନାଥ ମହାପ୍ରଭୁଙ୍କ ଜାଗାରେ ମାଳ ମାଳ ବେଆଇନ ଘର, ସରକାରୀ କୋଠା ଗଢ଼ି ଉଠିଛି। କୋଠାଗୁଡ଼ିକୁ ଉଚ୍ଛେଦ ପାଇଁ ଦାବି କରାଯିବା ପରେ 21ଟି ବେଆଇନ କୋଠା ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଜିଲ୍ଲାପାଳ ନ ଭାଙ୍ଗି ବାଡ଼ ହୋଇ ଫସଲ ଖାଉଥିବା ଅଭିଯୋଗ ଆଣିଛନ୍ତି ସେବାୟତ ସଂଘ।
କଥା ତୁରନ୍ତ ବୁଝିକି ତୁମେ ତ ଆମର ଭୁଲ କରିଛ, ତୁମ ପ୍ରଶାସନିକ ଅଧିକାରୀମାନେ ଆମର ସବୁ କ୍ଷତି କରିଯାଇଛନ୍ତି କାଳକ୍ରମେ। ତୁମେ ତୁରନ୍ତ ତୁମର ଭୁଲକୁ ସୁଧାରି ୟାକୁ ଠିକ୍ ଭାବେ ଠାକୁରଙ୍କ ସମ୍ପତ୍ତିକୁ ଉଦ୍ଧାର କରି ଆମର ମନ୍ଦିର କିପରି ପରିଚାଳନା ହେବ ଏବଂ ସେବାୟତଙ୍କ ପାଉଣା କେମିତି ତାଙ୍କର ବୃଦ୍ଧି ପାଇବ, ବର୍ତ୍ତମାନ ସମୟକୁ ନେଇକି ଧାର୍ଯ୍ୟ ହୋଇପାରିବ, ସେ ଦିଗରେ ଚେଷ୍ଟିତ ରୁହନ୍ତୁ।
ବାପା ମା ହେଉଛନ୍ତି ପିଲାଙ୍କ ସାହସ, ଭରସା ଓ ଧୈର୍ଯ୍ୟ। ବାପା ମା ଥିଲେ ପିଲାଙ୍କ ଇଚ୍ଛାରେ ଡେଣା ଲାଗିଯାଏ। ଆଶା ଓ ସ୍ୱପ୍ନ ପୂରଣ ପାଇଁ ଅଳି ଅର୍ଦ୍ଦଳିର ସୀମା ନଥାଏ। ହେଲେ ଯେଉଁମାନେ ଅନାଥ ଓ ନିରାଶ୍ରୟ, ସେମାନଙ୍କର ସବୁ ସ୍ୱପ୍ନ କଣ ଅଧୁରା ରହିଯାଏ? ସେମାନଙ୍କର ଆଶା କଣ ଶୂନ୍ୟରେ ମିଳେଇଯାଏ?
ଏହାର ଉତ୍ତର ଖୋଜିବାକୁ ଆସନ୍ତୁ ଯିବା ମାଲକାନଗିରି ଜିଲ୍ଲାର ପରିବର୍ତ୍ତନ ଶିଶୁ ଗୃହକୁ।
ହଲ୍ରେ ଫିଲ୍ମ ଦେଖିଲେ, ହୋଟେଲରେ ସୁସ୍ୱାଦୁ ଖାଦ୍ୟର ମଜା ବି ନେଲେ। ବାପା ମା ଛେଉଣ୍ଡ ଏହି ପିଲାମାନେ ହେଉଛନ୍ତି ମାଲକାନଗିରି ପରିବର୍ତ୍ତନ ହାଉସ୍ର ଅନ୍ତେବାସୀ। ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଛୋଟିଆ ପ୍ରୟାସ କରାଯାଇଛି। ପରିବର୍ତ୍ତନ ଶିଶୁ ଗୃହରେ ଥିବା 50 ଜଣ ଅନ୍ତେବାସୀ ଅନାଥାଶ୍ରମର ଚାରିକାନ୍ଥ ଭିତରୁ ବାହାରି ବାହାର ଦୁନିଆ ଦେଖିବାର ସୁଯୋଗ ପାଇଛନ୍ତି। ହଲ୍ରେ ବସି ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବା ସହିତ ହୋଟେଲରେ ରାତ୍ର ଭୋଜନ ବି କରିଥିଲେ।
ଆମେ ପରିବର୍ତ୍ତନ ଶିଶୁ ଗୃହରୁ ଆସିଥିଲୁ ଫିଲ୍ମ ଦେଖିବା ପାଇଁ। ବବଲି ଟୁ ଦେଖିଲୁ, ବହୁତ ମଜା ଲାଗିଲା। ସାଙ୍ଗସାଥିମାନଙ୍କ ସାଙ୍ଗେ ମିଶିକିନା ଫିଲ୍ମ ଦେଖିଲୁ।
ଫିଲ୍ମ ଦେଖିଲୁ ବବଲୁ ଟୁ, ବଢ଼ିଆ ମଜା ଆସିଲା, ସାଙ୍ଗସାଥି ସାଙ୍ଗରେ ଦେଖିଲୁ। ଏବେ ସ୍ୱାଗତମ ହୋଟେଲରେ ଖାଇବା ଯିବୁ ସାଙ୍ଗସାଥି ସାଙ୍ଗରେ ମିଶିକିନା।
ଶିଶୁମାନଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କୁ ବାହାର ଦୁନିଆ ସହିତ ପରିଚିତ କରାଇବାକୁ ଛୋଟିଆ ପ୍ରୟାସ କରିଥିଲା ପ୍ରଶାସନ। ଏଥିପାଇଁ ସବୁ ବ୍ୟବସ୍ଥା କରିଥିଲେ ଶିଶୁ ସୁରକ୍ଷା ଅଧିକାରୀ ଓ ରାଜ୍ୟ ଶିଶୁ ଗୃହ ମ୍ୟାନେଜର।
ବିଭିନ୍ନ ସମୟରେ ଆମେ ଅବସର ପାଇଲେ ମଜା ଖୁସି କରୁଛେ, ବୁଲିବାକୁ ଯାଉଛେ, ଅବସର ବିନୋଦନ କରୁଛେ। ସେହିପରି ଭାବରେ ଶିଶୁ ଯତ୍ନ ଅନୁଷ୍ଠାନ ମଧ୍ୟ ହେଉଛି ଶିଶୁମାନଙ୍କର ଘର। ସେଇ ଘରେ ରହୁଥିବା ପିଲାମାନେ କେବଳ ଯେ ରୁଟିନ୍ ଅନୁସାରେ କେବଳ କରିବେ, ତା ସେଇ ପରମ୍ପରା ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି।
ଆମ ଘରର ପିଲାବେଳେ ଯେଭଳି ତାଙ୍କର ବାପା ମାଆଙ୍କ ସାଙ୍ଗରେ ହୋଟେଲରେ ଆସି ଖାଇବା, ବଜାର ବୁଲିବା, ଫିଲ୍ମ ଦେଖିବା, ଏସବୁ ସୁଯୋଗ ପାଇଥାଏ, ଆମର ଶିଶୁ ଗୃହର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଅନେକ ସମୟରେ ଏ ସୁବିଧା ମିଳିନଥାଏ। ସେଥିପାଇଁ ଆମେ ଚିନ୍ତା କଲୁ ସେମାନଙ୍କୁ ଯଦି ସାଧାରଣ ପିଲା ଭଳି ଆମେ ଟିକେ ଫିଲ୍ମ ଦେଖାଇବା, ହୋଟେଲରେ ଆଣି ଖୁଆଇବା, ସେମାନେ ଆମର ସମାଜରେ ଯାହା ଚାଲିଛି ଏବଂ ଯେଉଁ ସାମାଜିକ ବ୍ୟବସ୍ଥା ବିଷୟରେ ଜାଣିବେ।
ପରିବର୍ତ୍ତନ ଶିଶୁ ଗୃହରେ ରହୁଥିବା ଅନ୍ତେବାସୀମାନଙ୍କୁ ସବୁଦିନର କାର୍ଯ୍ୟକ୍ରମରୁ ଟିକେ ବାହାରକୁ ନେବା ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ ସାର୍ ଆସିଥିଲେ ପ୍ରୀତିକାନ୍ତ ପଣ୍ଡା, ପ୍ରୋଗ୍ରାମ ମ୍ୟାନେଜର, ତାଙ୍କର ଗୋଟେ ଭଲ ସଜେସନ୍ ଥିଲା। ଆଉ ଆମେ ମିଶିକି ପ୍ଲାନ୍ କଲୁ ଯେ ପିଲାମାନଙ୍କୁ କେମିତି ଟିକେ ମୁଭି ଆଜି ଦେଖାଇବା, ସବୁଦିନ କାର୍ଯ୍ୟକ୍ରମରୁ ବାହାରକୁ ନେବା। ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି ମୁଭି ଦେଖିଲା ପରେ।
ଶିଶୁ ଗୃହର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଶିଶୁମାନେ ବାହାର ଦୁନିଆ କଥା ଜାଣିପାରିବା ସହ ସେମାନଙ୍କ ମାନସିକତାର ବିକାଶ ହେବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଅନେକ ସ୍ଥାନରେ ହେଉଛି ଆଧାର କାର୍ଡର ବ୍ୟବହାର। ତେବେ ଆପଣ ଯଦି ସାବଧାନ ନ ରହିବେ, ଆପଣଙ୍କ ଆଧାର କାର୍ଡର ହୋଇପାରେ ଅପବ୍ୟବହାର। ଏଥିପାଇଁ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ସମ୍ପୂର୍ଣ୍ଣ ଆଧାର କପି ବଦଳରେ ମାସ୍କ କପି ଦେବା ପାଇଁ ପରାମର୍ଶ ଦିଆଯାଇଛି। ଯେକୌଣସି ସଂସ୍ଥାକୁ ବା ସବୁ ସ୍ଥାନରେ ଆଧାର କାର୍ଡ ଦେବା ଠିକ୍ ନୁହେଁ। ୟୁଆଇଡିଏଆଇ ଲାଇସେନ୍ସ ପ୍ରାପ୍ତ ସଂସ୍ଥା ହିଁ ଆଧାର କାର୍ଡର ବ୍ୟବହାର କରିପାରିବେ ବୋଲି କହିଛନ୍ତି ସରକାର।
ଆଧାର କାର୍ଡ କପି ଦେଉଥିଲେ ସାବଧାନ, ଆପଣଙ୍କ ଆଧାର କାର୍ଡର ହୋଇପାରେ ଅପବ୍ୟବହାର। ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ସ୍କୁଲ କଲେଜଠାରୁ ଆରମ୍ଭ କରି ଜିନିଷ କିଣାବିକା, ଚାକିରି କରିବା ପର୍ଯ୍ୟନ୍ତ ଏବେ ସବୁଠି ଆବଶ୍ୟକ ଆଧାର କାର୍ଡ। ଦୈନନ୍ଦିନ ଜୀବନରେ ଆଧାର କାର୍ଡ ମଣିଷ ପାଇଁ ଜରୁରୀ ହୋଇପଡ଼ିଛି। ହେଲେ ଅନେକ ସମୟରେ ଆଧାର କାର୍ଡର ଅପବ୍ୟବହାର ହେଉଥିବା ନେଇ ଅଭିଯୋଗ ଆସୁଛି, ଯାହାକୁ ନେଇ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ଆଧାର କାର୍ଡ ନୁହଁ, ଏହା ବଦଳରେ କେବଳ ମାସ୍କଡ କପି ବ୍ୟବହାର କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ସମ୍ପୂର୍ଣ୍ଣ ଆଧାର କପି ଦେବା ବଦଳରେ ମାସ୍କଡ କପି ଦେବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ମାସ୍କଡ କପିରେ ସମ୍ପୂର୍ଣ୍ଣ ଭାବେ 12ଟି ଡିଜିଟ୍ ନମ୍ବର ଆସେ ନାହିଁ, କେବଳ ଶେଷ 4ଟି ନମ୍ବର ମାସ୍କଡ କପିରେ ଆସିଥାଏ। ଏହା ଅନଲାଇନ ଜରିଆରେ ମିଳିପାରିବ। ଏହି 4 ନମ୍ବର ଦେବା ଫଳରେ କୌଣସି ବ୍ୟକ୍ତି ବା ସଂସ୍ଥା ସମ୍ପୂର୍ଣ୍ଣ 12ଟି ନମ୍ବର ସମ୍ପର୍କରେ ଜାଣିପାରିବ ନାହିଁ। ବୈଦ୍ୟୁତିକ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ କୁହାଯାଇଛି, ଯେକୌଣସି ସଂସ୍ଥାକୁ ବା ସବୁ ସ୍ଥାନରେ ଆଧାର କାର୍ଡ ଦେବା ଠିକ୍ ନୁହଁ। ହୋଟେଲ, ଫିଲ୍ମ ହଲରେ ଆଧାର କାର୍ଡ ଦେବା ବାଧ୍ୟତାମୂଳକ ନୁହଁ। ସାଇବର କେଫ୍, କିଓସ୍କ ସେଣ୍ଟରରେ ଆଧାର କାର୍ଡ ଦେଉଥିଲେ କାମ ସରିବା ପରେ ଶୀଘ୍ର ଏହାକୁ ସଂଗ୍ରହ କରନ୍ତୁ। ସେଭଳି କୌଣସି ସ୍ଥାନରେ ଆଧାର କାର୍ଡ ଡାଉନଲୋଡ୍ କରୁଥିଲେ ସଙ୍ଗେ ସଙ୍ଗେ ସମ୍ପୃକ୍ତ କମ୍ପ୍ୟୁଟରରୁ ଇ ଆଧାର କପିକୁ ଡିଲିଟ୍ କରନ୍ତୁ। ଆଧାର କାର୍ଡ ପାଇଁ ଯେଉଁ ସଂସ୍ଥା ପାଖରେ ଉଡାଇର ଲାଇସେନ୍ସ ପ୍ରାପ୍ତ, ସେହି ସଂସ୍ଥା ଆଧାର କାର୍ଡ ବ୍ୟବହାର କରିପାରିବ। ଲାଇସେନ୍ସ ମିଳିନଥିବା ଘରୋଇ ସଂସ୍ଥା କୌଣସି ଆଧାର କାର୍ଡର ବ୍ୟବହାର କରିପାରିବେ ନାହିଁ କି ଏହାକୁ ରଖିପାରିବେ ନାହିଁ। ଯଦି ଏଭଳି କରନ୍ତି, ତେବେ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। କେମିତି ଡାଉନଲୋଡ୍ କରିବେ ମାସ୍କଡ ଆଧାର?
ଏଥିପାଇଁ ଆପଣଙ୍କୁ ଉଡାଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ "Do you want a masked Aadhaar" ଏହା ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆବଶ୍ୟକୀୟ ତଥ୍ୟ ଦେଇ ଡାଉନଲୋଡ୍ କରିପାରିବେ ମାସ୍କଡ ଆଧାର। ଆଧାର କାର୍ଡର ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ଅନେକ ସମୟରେ ଏହାର ଅପବ୍ୟବହାର ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ସତର୍କତା ଜାରି କରିଛନ୍ତି କେନ୍ଦ୍ର ସରକାର। Bureau report, News 18 Odia.
ସନ୍ତାନ ପାଇଁ ମା କଣ ଏକଥା କାହାକୁ କହିବା ଦରକାର ନାହିଁ। ମା କେତେ ମହନିଆ ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାରିପଦା ସହରରେ। ଗୋଟିଏ ପଟେ କର୍ତ୍ତବ୍ୟ, ଆଉ ଗୋଟିଏ ପଟେ ମମତା। କର୍ମଚଞ୍ଚଳ ମା ଛୁଆକୁ କାଖେଇ ଲାଗି ପଡ଼ିଛନ୍ତି କାମରେ।
ମମତାର ଛଳଛଳ ରୂପ। ଗୋଟିଏ ପଟେ କର୍ତ୍ତବ୍ୟ, ଆଉ ଗୋଟିଏ ପଟେ ମମତା। ସେଇଥିପାଇଁ ତ ପୁଅକୁ ପିଠିରେ ଖୋସି ମା ଲାଗିପଡ଼ିଛି କାମରେ, ସହର ସଫେଇରେ। ଅଣ୍ଟାରେ ଝୁଲି କୁନି ପୁଅ ମିଟିମିଟି ହୋଇ ଚାହୁଁଛି। ପୁଅକୁ ପରତେ ଛାଡ଼ୁନି ମା। କାମ ପାଇଁ ଯୁଆଡ଼େ ଯାଉଛି ପିଠିରେ ଖୋସି ନେଇଯାଉଛି। ଘରେ କେହି ନାହାନ୍ତି ବୋଲି ପୁଅକୁ ସାଙ୍ଗରେ ଆଣି 6-7 ଘଣ୍ଟା ସଫେଇ କାମ କରୁଛନ୍ତି ଲକ୍ଷ୍ମୀ ମୁଖୀ।
ଛୁଆ ନେଇକିନା ଆସୁଛି, ମାନେ କାମ ଅଛି ବୋଲି ମୁଁ ହେଉଛି ଛୁଆକୁ ଧରିକିନା ଆସେ, ଆଉ ଘରେ କେହି ନାହାନ୍ତି ବୋଲି ସେଥିପାଇଁ ମୁଁ ଏକୁଟିଆ ଧରିକିନା କାମ କରେ।
କେତେ ଘଣ୍ଟା ଏମିତି ଛୁଆକୁ ଧରି ତମେ କାମ କର?
9, 10, 20, 9, 10ଟା ଟାଇମ୍।
ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଝିନେଇ ଗାଁର ଲକ୍ଷ୍ମୀ ମୁଖୀ ସ୍ୱାମୀ ଟିକିମୁଖୀଙ୍କ ସହ 8 ବର୍ଷ ହେଲା ରହୁଛନ୍ତି ବାରିପଦା ସହରରେ। ଠିକା ଶ୍ରମିକ ଭାବେ କାମ କରୁଥିବା ଟିକି କୌଣସି କାରଣରୁ ଛଟେଇ ହେବା ପରେ ପରିବାର ଚଳାଇବାକୁ ଅଣ୍ଟା ଭିଡ଼ିଥିଲେ ଲକ୍ଷ୍ମୀ। ଆଜିକୁ 3 ବର୍ଷ ହେଲାଣି ବାରିପଦା ପୌରପାଳିକାରେ ସଫେଇ କର୍ମଚାରୀ ଭାବେ କାମ କରୁଛନ୍ତି। ମାସିକ ପାରିଶ୍ରମିକ 8000 ଟଙ୍କା। ଭୋର 5ଟା ହେଲେ ପୁଅକୁ ପିଠିରେ ଖୋସି ରାସ୍ତାଘାଟ ସଫେଇରେ ଲାଗିପଡ଼ନ୍ତି। ଦିନ ପ୍ରାୟ 11ଟା ପର୍ଯ୍ୟନ୍ତ ବାରିପଦା ସହରରେ ଏମିତି ରୂପରେ ଲକ୍ଷ୍ମୀକୁ ଦେଖିବାକୁ ମିଳେ। ଲକ୍ଷ୍ମୀ କୁହନ୍ତି, ଆଜିକାଲି ଦୁନିଆ ଯାହା ହେଲାଣି, କୋଳ ଛାଡ଼ି ନଥିବା ଛୁଆକୁ କାହା ପାଖରେ ବା ଛାଡ଼ି ଆସିବେ?
ଛୋଟ ଛୁଆ, କ୍ଷୀର ଖାଇବା ଛୁଆ ହେଉଛି, କେମିତି କାହା ପାଖରେ ହେଉଛି ଭରସା କରି ଛାଡ଼ିବି? ଆଜିକାଲି ଦୁନିଆ ଖରାପ ହେଲାନି, କାହା ପାଖରେ ଭରସା କରି ଛାଡ଼ିବି? ଦୁନିଆ ଖରାପ ହେଲାନି। ସେଥିପାଇଁ ମା ହେଉଛି କର୍ତ୍ତବ୍ୟ ହେଉଛି, ଛୁଆକୁ ମୁଁ ହେଉଛି ଝୁଲେଇକିନା କାମ କରୁଛି।
କର୍ମଚଞ୍ଚଳ ଲକ୍ଷ୍ମୀ ସନ୍ତାନ ପାଇଁ ସମର୍ପିତ ଜଣେ ମା, ମମତାର ଏକ ସୁନ୍ଦର ନିଦର୍ଶନ। ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ ଲକ୍ଷ୍ମୀଙ୍କ କୁନି ପୁଅର ଲାଳନ ପାଳନ ପାଇଁ ଆଗଭର ହୋଇଛନ୍ତି, କିନ୍ତୁ ଏଥିପାଇଁ ସମସ୍ତେ ଲୋଡ଼ିଛନ୍ତି ତାଙ୍କ ଅନୁମତି।
ଛୋଟ ପିଲାଟି ବହୁତ ଦୁଃଖ କଷ୍ଟରେ, ତା ମା' ବହୁତ ଦୁଃଖ କଷ୍ଟ ସହିକି ପିଠିରେ ପକେଇକି ପ୍ରତ୍ୟେକ ଦିନ ଆସିକି ସକାଳୁ ସବୁ ଚାରିଆଡ଼େ ଖରକୁଛି। ଆଉ ଏଥିରୁ ଜଣାପଡ଼ୁଛି ଯେ ମା' ତା ପିଲା ପାଇଁ କେତେ କ'ଣ କରିପାରେ।
ଯଦି ତାଙ୍କ ମା ଅନୁମତି ଦେବେ, 2-3 ବର୍ଷ ପରେ କି ତାଙ୍କର ଯେବେ ସେ ଦେବେ, ଛୁଆ ଟିକେ କ୍ଷୀର ଛାଡ଼ିବା ହେଇଗଲା ପରେ ଆମେ ନେଇକିନା ଛୁଆକୁ ଭଲ ଜାଗାରେ, ମାନେ ଆପଣଙ୍କ ସେଫ୍ଟି ଜାଗାରେ ଆମେ ନେଇକି ରଖିଦେଇପାରିବୁ।
ଲକ୍ଷ୍ମୀଙ୍କର 6 ବର୍ଷର ଝିଅଟିଏ ବି ଅଛି। ପାଠ ପଢ଼ିବା ପାଇଁ ତାକୁ ଆଶ୍ରମ ସ୍କୁଲରେ ଛାଡ଼ି ଦେଇଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କେନାଲ ଅଛି, ସରକାର ଚାଷୀଙ୍କଠାରୁ ଜଳକର ବି ନେଉଛନ୍ତି, ହେଲେ ପାଣିର ଦେଖା ନାହିଁ। ପାଣି ତ ଦୂରର କଥା, ଏମିତିକି ବର୍ଷ ବର୍ଷ ଧରି ଭଙ୍ଗା ଦଦରା କେନାଲର ମରାମତି ବି କରାଯାଉନି। ପାଣିକୁ ଅପେକ୍ଷା କରି ଚାଷୀ କଲବଲ ହେଉଛନ୍ତି, ହେଲେ ବିଭାଗୀୟ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। କଳାହାଣ୍ଡିର ଚାଷୀଙ୍କ ସମସ୍ୟାକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
ଶୁଖିଲା ପଡ଼ିଛି ଦଦରା କେନାଲ। ନା ପାଣି ଆସୁଛି ନା କେହି ଏହାକୁ ମରାମତି କରୁଛନ୍ତି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବାମ କେନାଲ ଗମ୍ଭାରୀଗୁଡ଼ା ସବମାରାଇନ୍ କେନାଲର ଦୃଶ୍ୟ। ଏହି କେନାଲ ପାଣିକୁ ବ୍ୟବହାର କରି ଚାଷୀମାନେ ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରିଥାନ୍ତି। ହେଲେ ଦୀର୍ଘ 10 ବର୍ଷ ହେଲା ଏହି କେନାଲ ଏମିତି ଅବସ୍ଥାରେ ପଡ଼ି ରହିଛି। କେନାଲ ମରାମତି ପାଇଁ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ୁଥିଲେ ବି କେହି ଶୁଣୁନାହାନ୍ତି। କେନାଲର ଉପର ମୁଣ୍ଡରେ କାଁ ଭାଁ ଚାଷୀ ପାଣି ପାଉଥିବା ବେଳେ ତଳ ମୁଣ୍ଡରେ ଥିବା ଚାଷୀଙ୍କୁ ପାଣି ମିଳୁନି।
ସେ ଫାଟି ଯାଇଛେ, ନଷ୍ଟ ହେଇଯାଇଛେ, ଭାଙ୍ଗି ଯାଇଛେ। ପେନ୍ ତଲକେ ବିଲକୁଲ ନେଇ ଯିବାର୍ ନା। ଆମେ ତଲର ଚାଷୀ ଲୋକେ, ତଲର ଲୋକ ପଇସା ବାନ୍ଧୁଛୁଁ, ମାଲଗୁଜାରି ଦଉଛୁଁ ଗଭର୍ଣ୍ଣମେଣ୍ଟକେ ପ୍ରତିବର୍ଷ। ମାତ୍ର ଆମେ ପ୍ରତିବର୍ଷ କହିଯାଉଛୁଁ ଇନ୍ଦ୍ରାବତୀକେ, ଇନ୍ଦ୍ରାବତୀ ଆଜ୍ଞା ମାନେ ବୋଲୁଛନ୍ ପଇସା ନେଇ ନା, ପଇସା ନେଇ ନା, ଫଣ୍ଡ ନେଇ ନା ବୋଲିକିରି କହୁଛନ୍।
ପେନ୍ ତ ମୁଠେ ନେଇ ଆସବାର ଆଜ୍ଞା। ଏଇ କେନାଲ ତ ଦୁଇ ଜାଗାରେ ଫାଟି ଯାଇଛେ ଯେ କିଛି କାମ ନାଇଁ କରିପାରବାର୍।
ଆମେ ଚାଷ ବି ମରି ଯାଉଛେ। ହଁ, ଜଲକର ବନ୍ଧା ହଉଛେ, ମ୍ୟାଟ୍ ବି ପାଟି ଗଲା, ତାକେ ମରାମତି କରବାର ପଡ଼ବା। ଆରୁ ଏମିତି ହେଲା 4, 5, 6 ବର୍ଷ ହେଇଗଲା ଆରୁ ହଁ ନାଇଁ ହେବାର୍।
ଏହି କେନାଲ ପୂର୍ବରୁ କୁସୁମଖୁଣ୍ଟି ଡିଭିଜନ ଅଧୀନରେ ଥିବାବେଳେ ବର୍ତ୍ତମାନ ଧର୍ମଗଡ଼ ଡିଭିଜନ ଅଧୀନକୁ ଆସିଛି। ଧର୍ମଗଡ଼ ନିକଟସ୍ଥ ତେଲିପଲାସ ଡିଷ୍ଟ୍ରିବ୍ୟୁଟାରୀ ଅଧୀନସ୍ଥ ଗମ୍ଭାରୀଗୁଡ଼ା ସବମାଇନର କେନାଲ ମରାମତି ଅଭାବରୁ ଅତି ଶୋଚନୀୟ ଅବସ୍ଥାରେ ରହିଥିଲେ ସୁଦ୍ଧା ମରାମତି ଅଭାବରୁ ତଳମୁଣ୍ଡକୁ ପାଣି ଯିବାରେ ବାଧା ସୃଷ୍ଟି ହେଉଛି। ଏହି କେନାଲ ଉପରେ ମେରଘରା, ଗମ୍ଭାରୀଗୁଡ଼ା, ଖଇରପଦର ଗ୍ରାମର କିଛି ଅଂଶର ଚାଷୀମାନେ ନିର୍ଭର କରନ୍ତି। ପ୍ରତ୍ୟେକ ବର୍ଷ ଚାଷୀମାନେ ଜଳକର ଦେଉଥିବା ବେଳେ କେନାଲ ଅଧୀନରେ ଥିବା ତଳମୁଣ୍ଡର ଚାଷୀମାନେ ଦୀର୍ଘ ବର୍ଷରୁ ଆଉ ପାଣି ପାଇପାରୁନଥିବା ଅଭିଯୋଗ କରିଛନ୍ତି।
ମୋର୍ ଜମିରେ ଲାଷ୍ଟ ଅଛି ଆଜ୍ଞା, କେନାଲ ପାଣି ନେଇ ପାଇ ପାରବାର୍ ନା। ଏତ୍କି ବର୍ଷ ହେଲା ଜଲକର ବାନ୍ଧି ବାନ୍ଧି ମୁଇଁ ତହସିଲଦାରକେ ବି ଦଉଛେଁ, ଆର୍ଆଇକେ ବି ଜଣଉଛେଁ, SDO ଇଞ୍ଜିନିୟରକେ ବି ଜଣେଇଲି ଆଜ୍ଞା, ହେବା ହେବା ବୋଲୁଛନ୍, କିଛି ଖାଲି ଟୁଣେ ଏକା କହୁଛନ୍ ହେବା। ମ୍ୟାଟ୍ ପାଟି ହେଇଯାଇଛେ, ଟୋଟାଲ୍ ମୁଇଁ ପାଣି ନି ପାଇ ପାରବାର୍। ଯାହା ସରକାର ପାଣି ଟିକେ ଆଜ୍ଞା ମୁଇଁ ପାଉଛେଁ, ନହେଲେ କିଛି ନାଇଁ।
କେନାଲ ତ ଆଜ୍ଞା ଇ ଆମେ ପଇସା ବାନ୍ଧୁଛୁ ଜଲକର 2010-11ରୁ ବନ୍ଦ ହେଇଗଲା ଯେ ଆମର ଚାଷ ଶୁଖିଗଲା କି ବର୍ଷ ଆମେ ବନ୍ଦ କରିଦେଇଛୁ ନା ଆଜ୍ଞା। ଆର୍ ଇଆଡ଼େ ପାଣି ନି ଛାଡ଼ବାର୍ ନା, ନେଇ କରବାର୍ ନା। ଗୋଟେ ଚାଷ ତ ସଟପଟ ପାଚୁଛି ଆମର, ଇଆଡ଼କେ ପାଣି ନି ଆସବାର୍ ନା, ହେନେ ଲିକେଜ୍ ଫିକେଜ୍ ହେଇଯାଉଛେ। ଆର୍ ଆଗାଡ଼େ ମରାମତି ତ ସେ ଆଗେ ହେଇଥିଲା ନା, ଏବେ ନେଇ ହେଲା ନା।
ନିର୍ବାହୀ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଯନ୍ତ୍ରୀ କେନାଲ ପରିଦର୍ଶନ କରିଥିଲେ। କେନାଲରେ ପାଣି ନ ଆସିବା କଥାକୁ ବି ସେ ସ୍ୱୀକାର କରିଛନ୍ତି, କିନ୍ତୁ କେବେ ସମାଧାନ ହେବ ସେ ନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ପଦାର୍ପଣରେ ଗୁଜରାଟ ଟାଇଟନ୍ସର ପ୍ରଭାବୀ ପ୍ରଦର୍ଶନ। ରାଜସ୍ଥାନ ରୟାଲ୍ସକୁ ଏକତରଫା ୭ ୱିକେଟ୍‌ରେ ହରାଇ ଗୁଜରାଟ ଜିତିଲା ଆଇପିଏଲ୍ ଟକ୍କର। ରାଜସ୍ଥାନର ଦ୍ୱିତୀୟ ଥର ଟାଇଟଲ ଜିତିବା ଆଶା ଧୂଳିସାତ। ଶୁଭମନ ଗିଲ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦାୟିତ୍ୱପୂର୍ଣ୍ଣ ଇନିଂସ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ କାମନା କରି ବ୍ରତ ପୂଜା କରୁଛନ୍ତି ସଧବା ମହିଳା। ୨ ବର୍ଷ ପରେ ମନ୍ଦିରରେ ହେଉଛି ପୂଜାର୍ଚ୍ଚନା। ସାବିତ୍ରୀ ପାଇଁ ମନ୍ଦିରରେ ଭିଡ଼। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ। ଭୋଟ ପାଇଁ ନିଯୁକ୍ତ ହୋଇଛନ୍ତି ୧୨ ଶହ ୮୮ ପୋଲିଂ ଅଫିସର। ମୋଟ ୨୭୯ ବୁଥରେ ମତଦାନ ସାବ୍ୟସ୍ତ କରିବେ ୨,୧୪,୮୭୮ ମତଦାତା। କୋଭିଡ ନିୟମ ଅନୁସାରେ ହେବ ଭୋଟିଂ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦ।